ଯଦି ଦେଖିବା ତାହେଲେ ବଜେଟ୍ ଅଧିବେଶନ ଇଏ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ହେଉଛି ତୃତୀୟ ଦିବସ ଏବଂ ତୃତୀୟ ଦିବସରେ ମଧ୍ୟ ପ୍ରଶ୍ନକାଳ ଯଥେଷ୍ଟ ସରଗରମ ହେବାର ସମ୍ଭାବନା ରହିଛି। ଶୂନ୍ୟକାଳ କଥା ଆମେ ଯଦି କହିବା, ତାହେଲେ ମଧ୍ୟ ସେଠାରେ ମଧ୍ୟ ସରଗରମ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଯେଉଁ ମୁଲତବୀ ପ୍ରସ୍ତାବ ଗତ 2 ଦିନ ହେବ ଦିଆଯାଇଛି ବିଜେପି ପକ୍ଷରୁ ଗଣଶିକ୍ଷା ବିଭାଗ ପାଇଁ, ଏ ସ୍କୁଲରେ ଯେଉଁ ରୂପାନ୍ତରୀକରଣ କାମ ଚାଲିଛି କିନ୍ତୁ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି, ସ୍କୁଲର ଅବ୍ୟବସ୍ଥା, ଭିତ୍ତିଭୂମି ଅଭାବ, ଏସବୁ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇଛି ବିଜେପି ପକ୍ଷରୁ। ଏବଂ ଆଜି ମଧ୍ୟ ମୁଲତବୀ ପ୍ରସ୍ତାବ କାୟମ ରହିଛି, କାରଣ ଗତ 2 ଦିନ ହେଲା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନାହିଁ ଏବଂ ବିଜେପି ପକ୍ଷରୁ ଦିଆଯାଇଛି ମୁଲତବୀ ପ୍ରସ୍ତାବ। ସେଇଭଳି ଭାବେ ଯଦି ଦେଖିବା, ତାହେଲେ ସକାଳ 10:30ରୁ 11:30 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନକାଳ ସମୟ ରହିଛି, ସେ ପ୍ରଶ୍ନକାଳରେ ମଧ୍ୟ ବିଭିନ୍ନ ବିଭାଗ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ, କାରିଗରୀ, ହସ୍ତତନ୍ତ, ଶିଳ୍ପ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଏହାର ମଧ୍ୟ ପ୍ରଶ୍ନର ଉତ୍ତର ରଖିବେ, ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ, ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଏବଂ ତାପରେ ଯେଉଁ ଜିରୋ ଆୱାର କଥା କୁହାଯାଉଛି, କେତେ ଶୃଙ୍ଖଳିତ ଭାବେ ଚାଲୁଛି, କେତେ ସୁରୁଖୁରୁରେ ଚାଲୁଛି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆମେ 2 ଦିନ ହେବ ଯଦି ଦେଖିବା, ତାହେଲେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରୁନାହିଁ। ତେଣୁକରି ଏ ଦୃଷ୍ଟିରୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଉପରେ ଆଲୋଚନା ହେଉଛି ନା ନାହିଁ, ତା ମଧ୍ୟ ଗୋଟେ ଅନିଶ୍ଚିତତା ଘେରରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୋଟାମୋଟି ଭାବେ ଆଶା କରାଯାଉଛି ଆଜି ମଧ୍ୟ ବେଶ ସରଗରମ ରହିବ ବିଧାନସଭା। ଆଜି ମଧ୍ୟ ବିରୋଧୀ ଘେରିବାକୁ ପ୍ରସ୍ତୁତି କରିଛନ୍ତି, ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି। କୋଟିଆ ଇସ୍ୟୁରେ ଯେଉଁଭଳି ଭାବେ କାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ସରକାରଙ୍କ ପାଖରେ ତଥ୍ୟ ନାହିଁ, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତେଣୁକରି ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ନିହାତି ଭାବରେ ଇଏ ବିଧାନସଭା ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିବସ ବେଶ ସରଗରମ ହେବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନକାଳ ପରେ ଯେଉଁ ଶୂନ୍ୟକାଳରେ ମଧ୍ୟ ଆଲୋଚନା ଯିବ ମୁଲତବୀ ପ୍ରସ୍ତାବ ଏବଂ ଅପରାହ୍ନ ମଧ୍ୟ।
ଠିକ୍, ଆଉ କିଛି ସମୟ ପରେ ବିଧାନସଭାର ଅଧିବେଶନ ଆରମ୍ଭ ହେବ ଏବଂ ଦେଖିବାର କଥା ଯେ ଆଜି ବିଧାନସଭାରେ ଗୃହ ସ୍ୱାଭାବିକ ଭାବରେ ବା କେତେ ସୁରୁଖୁରୁରେ ଚାଲିପାରୁଛି, କାରଣ ବହୁତ ଗୁଡ଼ିଏ ଯେଉଁ ଆଲୋଚନା କରିବାକୁ ରହିଛି ବା ଆଜି ଗୃହର ଯେଉଁ କାର୍ଯ୍ୟ ରହିଛି ବା କାର୍ଯ୍ୟକ୍ରମ ରହିଛି, ସେଥିରେ ଗୃହ ବେଶ ସରଗରମ ରହିବାର ସମ୍ଭାବନା ମଧ୍ୟ ବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଓ ଆଲୋଚନା ପାଇଁ।